ଆଜି ମାନ୍ୟବର ସାଂସଦ ନବରଙ୍ଗପୁରଙ୍କର ସମୀକ୍ଷା ବୈଠକ ଥିଲା। ସେଥିରେ ସମସ୍ତ ବିଭାଗୀୟ ଅଧିକାରୀ ମାନେ ସମସ୍ତ ଆସିଥିଲେ। ଡିପାର୍ଟମେଣ୍ଟ ୱାଇଜ୍ ଆମକୁ ଗାଇଡାନ୍ସ ଦେଇଛନ୍ତି, ଆମେ କ'ଣ କ'ଣ ସାଚୁରେସନ୍ ମୋଡ଼୍ରେ ଯେମିତି ଆଗକୁ ବଢ଼ିବା ଏବଂ ଜନସାଧାରଣଙ୍କ ସେବାରେ ସମସ୍ତ ଲାଗିବା ପାଇଁ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ଡିପାର୍ଟମେଣ୍ଟ ୱାଇଜ୍ ଯାହା ବି ଟାଇମ୍ ଲାଇନ୍ ଫିକ୍ସ ହେଇଛି, ତାକୁ ନେଇକି ଆମେ ଆଗାମୀ ଦିନର ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଏମିତି ରିଭ୍ୟୁ ମିଟିଂସ୍ ଗୁଡ଼ାକ ପ୍ରତ୍ୟେକ ବ୍ଲକ୍ ଲେଭେଲରେ ହେବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ପ୍ଲାନ୍ କରିବୁ। ଏବଂ ଗତକାଲିଠାରୁ ଆମେ ବ୍ଲକ୍ ସ୍ତରୀୟ ଜନଶୁଣାଣି ମଧ୍ୟ କୋରାପୁଟ ଜିଲ୍ଲାରେ ଆମେ ଆରମ୍ଭ କରିଛୁ। ସେଥିରେ ବ୍ଲକ୍ ସ୍ତରୀୟ ସବୁ ଅଧିକାରୀମାନେ ତା ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ପ୍ରତି ସୋମବାର ଦିନ ଯିବେ। ଯେମିତି ଜିଲ୍ଲା ସ୍ତରୀୟ ଜନଶୁଣାଣି ପ୍ରତ୍ୟେକ ବ୍ଲକରେ ହେଉଛି, ସେମିତି ବ୍ଲକ୍ ସ୍ତରୀୟ ଜନଶୁଣାଣି ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ହେବ, ସୋ that ଗ୍ରାମ ପଞ୍ଚାୟତ ଲେଭେଲରେ ହିଁ ମ୍ୟାକ୍ସିମମ୍ ଗ୍ରିଭାନ୍ସ ଗୁଡ଼ାକ ରିଡ୍ରେସ୍ କରିବା ପାଇଁ ଆମର ଉଦ୍ଦେଶ୍ୟ ରହୁଛି।